ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ପାରାଦୀପରେ ହେବାକୁ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ସ୍ଥାପନ ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି RPDS ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଅଧ୍ୟକ୍ଷତା କରି ଏହି ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଥିବା ଉଦୟବଟ, ଭୀମାନାସୀ, ଗୋରଟି, ମୁଣ୍ଡକାଟି, ଶୁଖୁଆଖଳା ଓ ନୂଆଗଡ଼ ଗ୍ରାମର ପଡ଼ା ଗ୍ରାମ ହାଣ୍ଡିଆର ପରିବାରଙ୍କୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, SP Rahul PR ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆମର ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର RPDC ବୈଠକ ଥିଲା। ଏ ବୈଠକରେ ଆମର Honourable Chief Whip and MLA Jagatsinghpur, MLA Balikuda, MLA Paradip, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, କଲେକ୍ଟର, SP ଏବଂ ଆପଣ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମିଷ୍ଟର ଭଟନଗର, ଆମ ବିଭିନ୍ନ ଜିଲ୍ଲା ଅଧିକାରୀମାନେ ଏବଂ କମ୍ପାନୀର ଅଧିକାରୀମାନେ ତଥା ଆମର ଏ ଅଞ୍ଚଳର ଲୋକ ପ୍ରତିନିଧିମାନେ ଜଏନ୍ କରିଥିଲେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। କେତେ ଲୋକ ଡିସପ୍ଲେସ୍ ହେବେ, ତା ପାଇଁ କ'ଣ ବ୍ୟବସ୍ଥା କମ୍ପାନୀ ତରଫରୁ ରଖାହେଇଛି, ପ୍ୟାକେଜ୍ ସବୁ ରଖାହେଇଛି, ସେ ପ୍ୟାକେଜ୍ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ମାନ୍ୟବର ସଦସ୍ୟମାନେ ତାଙ୍କର ସୁଚିତ ମତାମତ ଦେଲେ। ସେ ମତାମତ ଭିତ୍ତି କରିକି ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ, କିଭଳି ସୁରୁଖୁରୁରେ ଲୋକମାନେ ବିସ୍ଥାପିତ ହୋଇପାରିବେ ଏବଂ କମ୍ପାନୀଟି ଚାଲିବ, ଯେଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ସେଭଳି ବିଧିବଦ୍ଧ ପଦକ୍ଷେପ ନିଆଯିବ। କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ସବୁ, ଗୋଟେ ହେଉଛି ଯେ ପ୍ରଥମେ ତ ଆଗେ କେତେ ଲୋକ ବିସ୍ଥାପିତ ହେବେ ତା'ର ଗୋଟେ ଲିଷ୍ଟ ପ୍ରସ୍ତୁତ କରାହେଇଛି। ସେ ଲିଷ୍ଟକୁ ବେସ୍ କରି ଆମେ ଗୋଟେ ନୋଟିସ୍ କରିବୁ, ଅବଜେକ୍ସନ୍ ଇନଭାଇଟ୍ କରିବୁ, ତାପରେ ଜଣ ଜଣ କରି ଆମେ ହିୟରିଂ କରିବୁ। ଲିଷ୍ଟ ଫାଇନାଲ୍ ହେବା ପରେ ଗୋଟେ ହେଉଛି ପ୍ରଥମେ ବିଭିନ୍ନ ଯେଉଁ କାଟାଗୋରୀ ଅଛି, C1, C2, C3, C4, C5 and encroacher, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ତା'ର ପ୍ୟାକେଜ୍ ଅଛି। ସେ ପ୍ୟାକେଜ୍ ୱାଇଜ୍ ଆମର 2006 ପଲିସି ଅନୁସାରେ, ଆମର ଯେଉଁ ଓଡ଼ିଶା ସରକାରଙ୍କର 2006 ପଲିସି ଅଛି, ରିହାବିଲିଟେସନ୍ ପଲିସି 2006, ସେଇ ପଲିସି ଅନୁସାରେ ସମସ୍ତ ପ୍ରକାର ସୁବିଧା ଦିଆଯିବ। ଆମର ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଏଇ ପ୍ରୋଜେକ୍ଟ ପାଇଁ ଯେଉଁମାନେ ଲୋକପ୍ରତିନିଧିମାନେ ସଭ୍ୟ ହେବା କଥା, ସେଇମାନଙ୍କୁ ଏଥିରେ ସ୍ଥାନିତ କରାଯାଇଛି। ଆମର ଯେଉଁ ମାନେ ମୁଁ କହିଲି ଗୋଟେ ଜିନିଷ, ଏଇ ପ୍ରୋଜେକ୍ଟରେ ଯେଉଁ ଯେଉଁ ଗାଁର ଲୋକମାନେ ପ୍ରତିନିଧିମାନେ ରହିବା କଥା, ଆମର ଗାଇଡ଼ଲାଇନ୍ସ ସେମାନଙ୍କୁ ଡକାଯାଇଥିଲା, ସେମାନଙ୍କୁ ମଧ୍ୟ ସଭ୍ୟ କରାହେଇଛି। ତା ସହିତ ଯେଉଁ ଲୋକପ୍ରତିନିଧିମାନେ ଏଇଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ କୁହାଯାଇଛି ସେମାନେ ଯାଇକି ଗାଁ ଏଇ ଯେଉଁ ଆଜି ଯାହା ସ୍ଥିର ହେଲା ସେ ବିଷୟରେ ସେମାନେ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ସହିତ ଆମେମାନେ କମ୍ପାନୀର ଅଧିକାରୀମାନଙ୍କୁ କହୁଛୁ, ସେମାନେ ମଧ୍ୟ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଯାହା ଲୋକଙ୍କର ସୁବିଧା ହେବ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଆଜି RDCଙ୍କର ଅଧ୍ୟକ୍ଷତାରେ RPDC ମିଟିଂଟା ହେଇଥିଲା। AMNS କମ୍ପାନୀର ଯେଉଁ ବିସ୍ଥାପିତ କରିବା ଆଗକୁ ସେ ବାବଦରେ ତ RR policy 2006 ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଯାହା କରିବା କଥା। ଆଜି ସେ ବାବଦରେ ଆଲୋଚନା ହେଲା ଏବଂ ନରେନ୍ଦ୍ରପୁରରେ ସେ ନୂତନ କଲୋନୀ କରିବେ ଏ କଥା କହିଛନ୍ତି ଏବଂ ପ୍ରତ୍ୟେକ ବିସ୍ଥାପିତକୁ ସେ ହାରାହାରି 850 ସ୍କୋୟାର ଫିଟ୍ର ଘର ଏବଂ ଘର ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ କିଛି ଅନୁଦାନ, ଏ ପ୍ରକାର ବହୁତ କିଛି ଜିନିଷ ଅଛି ଯେଉଁଟା ବିସ୍ଥାପିତ ବର୍ତ୍ତମାନ ତାଙ୍କର ଯେଉଁ ପୂର୍ବ ଗଣନା ଅନୁସାରେ ଯେତିକି ବିସ୍ଥାପିତ ହେବେ, ବର୍ତ୍ତମାନ ଆଜି ଗୋଟେ କଥା ହେଇଥିଲା, ଆଜି ସେମାନେ ଆଜି ଗୋଟେ ନୋଟିସ୍ ଜାରି କରିଥାନ୍ତେ କଲେକ୍ଟର, କିନ୍ତୁ ଆମର ଲୋକାଲ ନେତୃତ୍ୱ ଯେଉଁମାନେ ରହିଲେ ନୂଆଗଡ଼ ପଞ୍ଚାୟତ, ବିଶେଷ କରି ହାଣ୍ଡିଆର ଯେଉଁମାନେ ଆସିଥିଲେ, ସେମାନେ ସବୁ ଅନୁରୋଧ କଲେ ଆମକୁ ସମୟ ଦିଆଯାଉ, ତେଣୁ 15 ଦିନ ପରେ ନୋଟିସ୍ ଦିଆଯିବ। ସେ 15 ଦିନ ପରେ ତା ମାନେ ଟୋଟାଲି ମାସେ ପର୍ଯ୍ୟନ୍ତ ସମୟ ରହିଲା। ତା ଭିତରେ ଯାହାର ଯାହାର ଅଭିଯୋଗ ଅଛି, କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ଲିଖିତ ଆକାରରେ ପାରାଦୀପ ADM ଏବଂ ତହସିଲଦାରକୁ ଯେଉଁ ଦେବେ, ସେମାନଙ୍କ ନାଁ ଇନକ୍ଲୁଡ଼ ହେବ। ବର୍ତ୍ତମାନ ହାରାହାରି ବିସ୍ଥାପିତ ଯେତିକି ହେବେ, ତା ଛଡ଼ା ନୂତନ କିଏ କାହାକୁ ଆଟାଚ୍ କରାଯିବ, କ'ଣ କରାହେବ, ଏଇ ଆଗାମୀ ଗୋଟେ ମାସ ଭିତରେ ସେମାନେ ତାକୁ ଫାଇନାଲ୍ କରିବେ।
सी 2006 की जो है उड़ीसा गवर्नमेंट की, उसके तहत ही सारी प्रस्तुतियाँ रखी थी। तो उसमें 100% जो भी उसमें कंडीशंस हैं वो हमने ऑफ़र करी हैं और वो सबको मान्य हैं। हमारे अब ये तो देखिए, जो RDC साहब चेयरपर्सन हैं इस मीटिंग के, वो लोग गवर्नमेंट डिसाइड करते हैं किस कहाँ से किसको बुलाना है, लेकिन ऐसा कोई बात नहीं है। हम लोगों के लिए सभी गांव, ये नुआगढ़ वाली ग्राम पंचायत के अंडर 3 रेवेन्यू विलेजेस आते हैं। सभी गांव, सभी हेमलेट्स और सब लोग बराबर हैं। हम सबको बराबर तरीके से देखते हैं, तो कोई किसी किस्म का भेदभाव नहीं, कुछ नहीं। और बस उन्नति के रास्ते पे बढ़ना है, उड़ीसा को आगे बढ़ाना है। देखिए, अभी क्योंकि RPDSC meeting थी तो इसमें R&R policy के अंतर्गत जितनी चीज़ें आती हैं वो सब डिसाइड हुई हैं। और लोकल एम्प्लॉयमेंट, जब ये हमारा प्लांट कंस्ट्रक्शन में आएगा तो बहुत ज़्यादा एम्प्लॉयमेंट की अपॉर्चुनिटीज़ आएंगी। बहुत ही एक स्टील प्लांट बनाने में बहुत सारे लोग लगते हैं, कम से कम 15-20 हज़ार आदमी काम करेंगे जब कंस्ट्रक्शन होगा, तो एम्प्लॉयमेंट की कोई प्रॉब्लम नहीं रहेगी।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।